ବେଆଇନ ବାଲି ଖାଦାନ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳିଦେଲେ ଜଳେଶ୍ଵର ୟୁନିୟନ ଖଣି ବିଭାଗ। ସୁବର୍ଣ୍ଣରେଖା ନଦୀର ଚାଲନ୍ତି ନିକଟରେ ଦୀର୍ଘ ଦିନରୁ ବେଆଇନ ଭାବରେ ହେଉଥିବା ବାଲି ଉତ୍ତୋଳନ। ଦିନରାତି ବେଧଡ଼କ ଭାବେ ଜେସିବି, ଡମ୍ଫର, ହାଇୱା ଲଗାଇ ବାଲି ଲୁଟି ଚାଲିଥିଲେ ମାଫିଆ। ଗତ 2 ଦିନ ତଳେ ବାଲି ଉତ୍ତୋଳନ କରୁଥିବା ବେଳେ ଖବର ପାଇ ଜଳେଶ୍ଵର ୟୁନିୟନ ଖଣି ଅଧିକାରୀ ଚଢ଼ାଉ କରିଥିଲେ। ମାତ୍ର ଜେସିବି ଏବଂ ତିନୋଟି ହାଇୱା ଚମ୍ପଟ ମାରିଥିବା ବେଳେ ଗୋଟିଏ ହାଇୱା ଜବତ କରିଥିଲା ଖଣି ବିଭାଗ। ଆଜି ବାଲେଶ୍ୱର ଖଣି ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ୟୁନିୟନ ଖଣି ଅଧିକାରୀ ଜିତେନ୍ଦ୍ର ଦାସ, ସତ୍ୟ ଚିନ୍ମୟ ଜେନା ଜଳେଶ୍ୱର ପୋଲିସ ସହାୟତାରେ ଏହି ବେଆଇନ ଖଣିର ମୁଖ୍ୟ ରାସ୍ତାକୁ ଖୋଳି ଦେଉଛନ୍ତି। ଏହି ଖଣିରୁ 150 କୋଟିରୁ ଅଧିକ ଟଙ୍କାର ବାଲି ଲୁଟି ନେଇଛନ୍ତି ମାଫିଆ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।